ଘରେ ଝିଅ ଥିଲେ ଖୁସି ଖବର, ବିବାହ ପାଇଁ ସରକାର ଦେବେ 51,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏ କଥାଟି ମୁଁ ମୋ ମନରୁ କହୁନି। ଏ ନେଇ ମଧ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି ଆଉ କିଛି ବଡ଼ ସୂଚନା। ଯେମିତିକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମିଳିବ 51,000 ଟଙ୍କା, ଜାଣନ୍ତୁ ଯୋଗ୍ୟତା ଓ କିପରି କରିବେ ଆବେଦନ। ତେବେ ଦେଖନ୍ତୁ, ରାଜ୍ୟର ଗରିବ ଓ ଆର୍ଥିକ ଅନଗ୍ରସର ପରିବାର ଝିଅଙ୍କର ବିବାହ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ନୂତନ ଭାବେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବା ଏମ୍କେବିୱାଇ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ, ଯାହାର ଉଦ୍ଦେଶ୍ୟ ହେଉଛି ବାଲ୍ୟ ବିବାହ ରୋକିବା ଏବଂ କନ୍ୟା ସନ୍ତାନର ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ସେହିପରି ଏହି ଯୋଜନା ଅନ୍ତର୍ଗତ ମୋଟ 51,000 ଟଙ୍କାକୁ ନିମ୍ନ ମତେ ପ୍ରଦାନ କରାଯିବ। ଯେମିତିକି କନ୍ୟା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 35,000 ଟଙ୍କାର ଟ୍ରାନ୍ସଫର କରାଯିବ। ସେହିପରି ଶାଢ଼ୀ, ଅଳଙ୍କାର ଏବଂ ବାସନକୁସନ ପାଇଁ 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ସହ ବିବାହ ଆୟୋଜନ ଓ ସାଜସଜ୍ଜା ଓ ଖାଦ୍ୟପେୟ ପାଇଁ ବାକି 6,000 ଟଙ୍କା ବ୍ୟୟ କରାଯିବ। ସେହିପରି ଦେଖନ୍ତୁ ଯୋଗ୍ୟତା ଓ ସର୍ତ୍ତାବଳୀ। ତେବେ ଏଥିରେ କ'ଣ ସବୁ ଯୋଗ୍ୟତା ରହିଛି, ଆସନ୍ତୁ ଜାଣିବା। ଯେମିତିକି 1 ନମ୍ବରରେ ରହିଛି ବୟସ ସୀମା। ବିବାହ ସମୟରେ କନ୍ୟାର ବୟସ 18ରୁ 35 ବର୍ଷ ଏବଂ ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେହିପରି 2 ନମ୍ବରରେ ରହିଛି ବାସିନ୍ଦା। ଉଭୟ ବର ଓ କନ୍ୟା ଓଡ଼ିଶା ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। ସେହିପରି 3 ନମ୍ବରରେ ରହିଛି ବର୍ଗ। ଏହି ଯୋଜନାର ମୁଖ୍ୟତଃ ବିପିଏଲ୍ ଏବଂ ଆର୍ଥିକ ଅନଗ୍ରସର ବର୍ଗ ପରିବାର ପାଇଁ ଉଦ୍ଦିଷ୍ଟ। ସେହିପରି ବିଧବା ଓ ଅସହାୟ ଶ୍ରେଣୀର ମହିଳାଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ। ଏହାପରେ ଦେଖନ୍ତୁ କିପରି ହେବ କାର୍ଯ୍ୟକାରୀ। ଯେମିତିକି ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏହି ଯୋଜନାଟି କାର୍ଯ୍ୟକାରୀ ହେବ। ଅଙ୍ଗନବାଡ଼ି କର୍ମୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ହିତାଧିକାରୀଙ୍କୁ ଚିହ୍ନଟ ଓ ନଥିପତ୍ର ଯାଞ୍ଚରେ ସାହାଯ୍ୟ କରିବେ। ସେହିପରି 2025-26ରୁ 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ପାଇଁ ସରକାର 59.3 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ଏହି ଯୋଜନାରେ ସମୂହ ବିବାହକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଏ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟ୍ଟିକୁ ପାଇପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।